ଓଁ ଜଗତାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆଜିର ପ୍ରାତଃ ପ୍ରଣାମ। ଆଜି ଶୁଣିବା ଆସନ୍ତୁ 12ଟା ରାଶି ଫଳ କଥା। ଆଜି ମାର୍ଗଶିର ମାସ 4 ଦିନ, ନଭେମ୍ବର 20 ତାରିଖ, ବୁଧବାର, କୃଷ୍ଣପକ୍ଷ, ଅଷ୍ଟମୀ ତିଥି, ମଘା ନକ୍ଷତ୍ର, ସିଂହ ଚନ୍ଦ୍ର ଭୋଗ କରୁଛନ୍ତି। ଆଜି ଦିନର ଯୋଗିନୀ ସ୍ଥିତି, ଆଜି ଯୋଗିନୀ ଅଛନ୍ତି ଐଶାନ୍ୟ ଦିଗରେ। ତେବେ ଐଶାନ୍ୟ ଏବଂ ପୂର୍ବ ଦିଗକୁ ଯାତ୍ରା କରିବା ଶାସ୍ତ୍ର ନିଷେଧ କରାଯାଇଛି। ଆଜି ଘାତଚନ୍ଦ୍ର ଅଛି କର୍କଟ ଓ ମକର ରାଶିର। ଏଥିସହିତ ଆଜି ନାରିକେଳ ଭକ୍ଷଣ ନିଷେଧ କରାଯାଇଛି। ନଡ଼ିଆ ଖାଇବା ନାହିଁ, ଏହା ଦେହ ପାଇଁ କ୍ଷତିକାରକ ହେବ। ତେବେ ସର୍ବପ୍ରଥମେ ଶୁଣିବା ଆସନ୍ତୁ ଆଜିର ମେଷରାଶି ରାଶିଫଳ କଥା। ଆଜିର ମେଷରାଶିର ବ୍ୟକ୍ତିମାନେ ପଞ୍ଚମ ଚନ୍ଦ୍ର ଭୋଗ କରୁଥିବାରୁ ସମସ୍ତ କାର୍ଯ୍ୟ ସ୍ଥିର ରହିବ ଏବଂ ଦେହ ସାମାନ୍ୟ ରୋଗଗ୍ରସ୍ତ, ପୀଡ଼ାଗ୍ରସ୍ତ ହୋଇପାରେ। ମେଷରାଶିର ବ୍ୟକ୍ତିମାନେ ଆଜି ଅର୍ଥ କ୍ଷେତ୍ରରେ ଅର୍ଥ ଚିନ୍ତା କରିବେ ଏବଂ ଦିନଟି ଭଲ ନାହିଁ। ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟରେ କ୍ଷତିରେ ପଡ଼ିବେ। ରାଜନେତାମାନେ ମଧ୍ୟ ସମସ୍ତ କାର୍ଯ୍ୟରେ ସ୍ଥିରତା ଅନୁଭବ କରିବେ, ଆଗକୁ ଆଗେଇ ପାରିବେ ନାହିଁ। ତେବେ ମହିଳା ଓ ଗୃହିଣୀମାନେ ମନରେ ବିଷାଦଗ୍ରସ୍ତ ରହିବ, ମନରେ କିଛି ଅବସାଦ ରହିବ। ଦିନଟି ଭଲ ନାହିଁ। ତେବେ ମେଷରାଶି ବ୍ୟକ୍ତିମାନେ ଛୋଟ ପ୍ରତିକାରଟେ କରିନିଅନ୍ତୁ। ଖସା ଲଡ଼ୁ, 5ଟି ଖସା ଲଡ଼ୁ ନଦୀ ଜଳରେ ଭସାଇ ଦେଇ କୌଣସି ଶୁଭ କାର୍ଯ୍ୟରେ ଅନୁକୂଳ କରନ୍ତୁ, ଦେଖିବେ ଦୋଷ ସମସ୍ତ ଦୋଷାଦୋଷ ଖଣ୍ଡନ ହୋଇଯିବ। ଏବେ ଶୁଣିବା ଆସନ୍ତୁ ବୃଷରାଶିର ବ୍ୟକ୍ତିମାନଙ୍କ କଥା। ବୃଷରାଶିର ବ୍ୟକ୍ତିମାନେ ଆଜି ଚତୁର୍ଥ ଚନ୍ଦ୍ର ଭୋଗ କରୁଥିବାରୁ ପରିବାର, ବନ୍ଧୁବର୍ଗ, ଆତ୍ମୀୟ ସ୍ୱଜନ, ଫ୍ରେଣ୍ଡ ସର୍କଲ ଏମାନଙ୍କ ସହିତ କିଛି ବାଦ ବିବାଦୀୟ ଅବସ୍ଥା ଉପୁଜିପାରେ, ଶତ୍ରୁତା ବୃଦ୍ଧି ପାଇପାରେ। ତେବେ କୌଣସି ଶୁଭ ଅନୁକୂଳ କାର୍ଯ୍ୟ ଆଜି କରନ୍ତୁ ନାହିଁ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଆଜି ବ୍ୟବସାୟରେ କ୍ଷତି ସହିବେ। ରାଜନେତାମାନେ ମଧ୍ୟ ଆଜି ନିଜର ପରିବେଶରେ ଅର୍ଥାତ୍ ଲୋକମୁଖରେ ଆଜି ଶତ୍ରୁତା ଶିକାର ହୋଇପାରନ୍ତି। ତେବେ ଦିନଟି ଭଲ ନାହିଁ। ବୃଷ ରାଶିର ବ୍ୟକ୍ତିମାନେ ଛୋଟ ପ୍ରତିକାରଟେ କରି ନିଅନ୍ତୁ। ନିଜ ଖାଦ୍ୟରୁ କିଛି ଖାଦ୍ୟ ଗାଈକି ଦେଇ ଶୁଭ ଅନୁକୂଳ କାର୍ଯ୍ୟରେ ଯାଆନ୍ତୁ କିମ୍ବା ଗାଈର ପାଦ ଅର୍ଥାତ୍ ଖୁରାକୁ ଖୁରାର ଧୂଳି ନେଇ ମସ୍ତକରେ ନମସ୍କାର କରି ମସ୍ତକରେ ମାରି ଶୁଭ କାର୍ଯ୍ୟରେ ବାହାରି ଯାଆନ୍ତୁ, ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ କଥା। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ସମ୍ମାନିତ ହେବେ ଏବଂ ଆଜି କାର୍ଯ୍ୟରେ ସଫଳତା ମିଳିବ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି କିଛି ଅର୍ଥ ପକେଟକୁ ଆସିପାରେ ଏବଂ ପଡ଼ି ରହିଥିବା କାର୍ଯ୍ୟ ମଧ୍ୟ ଆଜି ବିଳମ୍ବରେ ହେଲେ ବି କାର୍ଯ୍ୟ ସିଦ୍ଧି ଲାଭ କରିବେ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ଆଜି ବ୍ୟବସାୟୀମାନେ ବ୍ୟବସାୟ ଲାଭ ଉଠାଇବେ ଏବଂ ରାଜନେତାମାନେ ମଧ୍ୟ ଆଜି ସମ୍ମାନିତ ହେବେ। କୌଣସି ପ୍ରତିକାର କରିବା ଆବଶ୍ୟକ ନାହିଁ, ଦିନଟି ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ କର୍କଟ ରାଶିର ବ୍ୟକ୍ତିମାନଙ୍କ କଥା। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଦ୍ୱିତୀୟ ଚନ୍ଦ୍ର ଭୋଗ କରୁଥିବାରୁ କିଛି ପକେଟରୁ ଅର୍ଥ ଖର୍ଚ୍ଚ ହୋଇପାରେ, ନିନ୍ଦା ଅପବାଦର ସମ୍ମୁଖୀନ ହୋଇପାରନ୍ତି, କାର୍ଯ୍ୟରେ ସଫଳତା ମିଳିବ ନାହିଁ ଏବଂ କର୍କଟ ରାଶିର ବ୍ୟକ୍ତିମାନେ ବ୍ୟବସାୟୀ ଯଦି ହୋଇଥାନ୍ତି ତାହେଲେ ବ୍ୟବସାୟ କ୍ଷେତ୍ରରେ ମଧ୍ୟ କ୍ଷତି ସହିବେ ଏବଂ ରାଜନେତାମାନେ ମଧ୍ୟ ଆଜି ସମାଲୋଚିତ ହେବେ। ତେବେ ଦିନଟି ଭଲ ନାହିଁ। କର୍କଟ ରାଶି ବ୍ୟକ୍ତିମାନେ ଛୋଟ ପ୍ରତିକାରଟେ କରିନିଅନ୍ତୁ। ସର୍ବପ୍ରଥମେ ଭଗବାନ ଶଙ୍କରଙ୍କ ମନ୍ଦିରକୁ ଯାଆନ୍ତୁ, ଶିବ ପୂଜା କରିନିଅନ୍ତୁ, ଶିବଙ୍କ ଉପରେ ପଞ୍ଚାମୃତ ସ୍ନାନ, ଦୁଗ୍ଧ ସ୍ନାନ କରିନିଅନ୍ତୁ, ଦେଖିବେ ଦିନଟି ଖୁବ୍ ଭଲରେ କଟିବ।
ଏବେ ଶୁଣିବା ଆସନ୍ତୁ ସିଂହ ରାଶିର ବ୍ୟକ୍ତିମାନଙ୍କ କଥା। ସିଂହ ରାଶିର ବ୍ୟକ୍ତିମାନେ ଆଜି ଶ୍ରୀଚନ୍ଦ୍ର ଭୋଗ କରୁଥିବାରୁ ଉତ୍ସାହିତ ହେବେ, ମନରେ ଆନନ୍ଦ ରହିବ, ପ୍ରେରଣା ରହିବ, ମନ ଖୁସି ରହିବ, ଅର୍ଥ କିଛି ପକେଟକୁ ଆସିପାରେ, ବ୍ୟବସାୟୀମାନେ ଲାଭ କାଢ଼ିବେ, ରାଜନେତାମାନେ ମଧ୍ୟ ଆଜି ପ୍ରଶଂସିତ ହେବେ। ତେବେ ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟି ଖୁବ୍ ଭଲରେ କଟିବ। ଗୃହିଣୀ ଓ ମହିଳାମାନେ ଖୁସିରେ ରହିବେ। ତେବେ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ କଥା। କନ୍ୟା ରାଶି ବ୍ୟକ୍ତିମାନେ ଦ୍ୱାଦଶ ଚନ୍ଦ୍ର ଭୋଗ କରୁଥିବାରୁ କିଛି ଅର୍ଥ ମଧ୍ୟ ଅଯଥାରେ ଖର୍ଚ୍ଚ କରିପାରନ୍ତି ଏବଂ ଶତ୍ରୁତାର ଶିକାର ହେଇପାରନ୍ତି। ନିନ୍ଦା, ଅପବାଦ, କଳଙ୍କ ଏଥିରେ ମଧ୍ୟ ଶିକାର ହେଇପାରନ୍ତି। ତେବେ ଦେହ ସାମାନ୍ୟ ଅସୁସ୍ଥ ରହିପାରେ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଦିନଟି ଭଲରେ କାଟିବେ ନାହିଁ। ଛୋଟ ପ୍ରତିକାରଟି କରିନିଅନ୍ତୁ। ଓଁ ବୁଧାୟ ନମ, ଓଁ ବୁଁ ବୁଧାୟ ନମ 108 ଥର ଜପ କରିନିଅନ୍ତୁ ଏବଂ ଶୁଭ ଅନୁକୂଳ କାର୍ଯ୍ୟରେ ଯାଆନ୍ତୁ। ଦିନଟି ଖୁବ୍ ଭଲରେ କଟିପାରେ। ଏବେ ଶୁଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କ କଥା। ତୁଳା ରାଶିର ବ୍ୟକ୍ତିମାନେ ଯେ ଏକାଦଶ ଚନ୍ଦ୍ର ଭୋଗ କରୁଥିବାରୁ ପ୍ରସନ୍ନତା ଲାଭ କରିବେ, ମନ ଆନନ୍ଦ ରହିବ, କାର୍ଯ୍ୟରେ ସଫଳତା ମିଳିବ ଏବଂ ଉତ୍ସାହ ପ୍ରେରଣା ପାଇବେ। ରାଜନେତାମାନେ ମଧ୍ୟ ଆଜି କୌଣସି ଆନୁଷ୍ଠାନିକ କର୍ମରେ ଯୋଗଦାନ କରି ପ୍ରଶଂସିତ ହେବେ ଏବଂ ବ୍ୟବସାୟୀମାନେ ବ୍ୟବସାୟ ଲାଭ କାଢ଼ିବେ। ଗୃହିଣୀମାନେ ବେଶ ଭଲରେ ରହିବେ ଆଉ ଦିନଟି ଖୁବ୍ ଖୁସି ମନେଇବେ। ତେବେ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ, ଦିନ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ କଥା। ବିଛା ରାଶିର ବ୍ୟକ୍ତିମାନେ ଆଜି ଦଶମ ଚନ୍ଦ୍ର ଭୋଗ କରୁଥିବାରୁ କାର୍ଯ୍ୟରେ ସଫଳତା ପାଇବେ ଏବଂ ଆଜି ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟରେ ପ୍ରଚୁର ଲାଭ ଉଠାଇବେ। ଏଥିସହିତ ରାଜନେତାମାନେ ମଧ୍ୟ ଆଜି କାର୍ଯ୍ୟରେ ସଫଳତା ପାଇବେ। ଗୃହିଣୀମାନେ ମଧ୍ୟ ପଡ଼ି ରହିଥିବା କାର୍ଯ୍ୟ ବା ଗୃହ କାର୍ଯ୍ୟରେ ନିଜକୁ ନିଜର ବ୍ୟସ୍ତ ରହିବେ ଏବଂ ପଡ଼ି ରହିଥିବା ଅନେକ ଦିନ ପଡ଼ି ରହିଥିବା କାର୍ଯ୍ୟ ଆଜି କରିବା ପାଇଁ ମନରେ ଦୃଢ଼ତା ଆଣିବେ। ତେବେ ଦିନଟି ଭଲରେ କଟିବ, କୌଣସି ପ୍ରତିକାର କରିବା ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିମାନଙ୍କ କଥା। ଧନୁରାଶିର ବ୍ୟକ୍ତିମାନେ ଆଜି ସେବା ପୂଜା କରିବାରେ କିଛି ସମୟ କାଟିପାରନ୍ତି ଏବଂ ଦାନ ଧର୍ମ କରିବା ପାଇଁ ମଧ୍ୟ ମନରେ ସ୍ଥାନ ନେଇପାରେ। ଧନୁରାଶିର ବ୍ୟକ୍ତିମାନେ ବ୍ୟବସାୟୀମାନେ ଆଜି ମଧ୍ୟମ ଲାଭ କରିବେ। ରାଜନେତାମାନେ ମଧ୍ୟ ଆଜି ନୂତନ ସମ୍ପର୍କ ସ୍ଥାପନ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ। ତେବେ ଧନୁରାଶିର ଗୃହିଣୀ ଏବଂ ମହିଳାମାନେ ଆଜି ଆନନ୍ଦ ରହିବେ ଏବଂ ଘର କାର୍ଯ୍ୟରେ ଆଜି ମନୋନିବେଶ କରିବେ। ତେବେ କୌଣସି ଛୋଟ ପ୍ରତିକାରଟେ କରି ନିଅନ୍ତୁ। ଧନୁରାଶିର ବ୍ୟକ୍ତିମାନେ ହଳଦୀ ଫୁଲ ନିଅନ୍ତୁ, ହଳଦୀ ଗୁଣ୍ଡ ନିଅନ୍ତୁ ବା ଗନ୍ଧ ହଳଦୀ ନିଅନ୍ତୁ। ଦେବୀ ଦୁର୍ଗାଙ୍କ ମନ୍ଦିରକୁ ଯାଇ ଗନ୍ଧ ହଳଦୀରେ ସ୍ନାନ କରିଦେଇକି ସ୍ନାନ କରିଦିଅନ୍ତୁ ଦୁର୍ଗାଙ୍କର ଏବଂ ହଳଦୀ ପୁଷ୍ପ, ହଳଦୀ ଲୁଗା ସମର୍ପଣ କରନ୍ତୁ, ଧୂପ ଦୀପ ସମର୍ପଣ କରନ୍ତୁ। ଦେଖିବେ ଦିନଟି ଭଲରେ କଟିବ। ଶୁଭ ଅନୁକୂଳ କାର୍ଯ୍ୟ କଲେ ଦୋଷ କଟିଯିବ। ତେବେ ମକର ରାଶିର ବ୍ୟକ୍ତିମାନଙ୍କ କଥା ଶୁଣିବା ଆସନ୍ତୁ। ମକର ରାଶିର ବ୍ୟକ୍ତିମାନେ ଆଜି ଅଷ୍ଟମ ଚନ୍ଦ୍ର ଭୋଗ କରୁଥିବାରୁ ସୁଖ ହାନି, ଘାତଚନ୍ଦ୍ର ଅଛି, ତେବେ ସମୟ ଭଲ ନାହିଁ। ତେବେ ମକର ରାଶିର ବ୍ୟବସାୟୀମାନେ ଆଜି କ୍ଷତି ସହିବେ। ରାଜନେତାମାନେ ମଧ୍ୟ ଆଜି ଦ୍ୱନ୍ଦ୍ୱରେ ପଡ଼ିଯିବେ। ଗୃହିଣୀ ଓ ମହିଳାମାନେ ମଧ୍ୟ ଆଜି ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ମନର ବିଷାଦ ରହିବ। ତେବେ ଦେହ ମଧ୍ୟ ଅସୁସ୍ଥତା ଅନୁଭବ କରିବେ। ତେବେ ମକର ରାଶିର ବ୍ୟକ୍ତିମାନେ ଛୋଟ ପ୍ରତିକାରଟେ କରିନିଅନ୍ତୁ। ଯଦି ପାଖରେ ଶନି ମନ୍ଦିର ଅଛି ବା ଶନିଙ୍କ ଫଟୋ ଯଦି ଘରେ ଅଛି, ତାହେଲେ ତାଙ୍କ ଉପରେ କଳା ଫୁଲ ଚଢ଼େଇ ଦିଅନ୍ତୁ ଏବଂ କଲାଜା ମିଠା ଭୋଗ କରି ପିଲାଙ୍କୁ ବା ଅନ୍ୟମାନଙ୍କୁ ଖାଇବାକୁ ଦେଇ ଦିଅନ୍ତୁ। ଦେଖିବେ ଦିନଟି ଭଲରେ କଟିବ। କିମ୍ବା ଯଦି ପାରିବେ କିଛି ଚାଉଳ ନହେଲେ ଗହମ, ଖୋଦ ଆଦି କାଉକୁ ଖାଇବା ପାଇଁ ଦେଇଦିଅନ୍ତୁ। ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ କଥା। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ସପ୍ତମ ଚନ୍ଦ୍ର ଭୋଗ କରୁଥିବାର କାର୍ଯ୍ୟରେ ସଫଳତା ପାଇବେ। ମନ ଆନନ୍ଦ ରହିବ, ପ୍ରସନ୍ନତା ଲାଭ କରିବେ। ଅର୍ଥ ମଧ୍ୟ କିଛି ଅର୍ଥପ୍ରାପ୍ତିର ଯୋଗ ଅଛି। ତେବେ ଭବିଷ୍ୟତ ଯୋଜନା ପାଇଁ, ଭବିଷ୍ୟତ ଅର୍ଥପ୍ରାପ୍ତି ପାଇଁ ଯୋଜନା କରିବେ। କୁମ୍ଭ ରାଶିର ବ୍ୟକ୍ତିମାନେ, ବ୍ୟବସାୟୀମାନେ ଆଜି ବ୍ୟବସାୟ ଲାଭ ଉଠାଇବେ। ରାଜନେତାମାନେ ମଧ୍ୟ ପ୍ରଶଂସିତ ହେବେ। ତେବେ ଗୃହିଣୀମାନେ ମନ ଆନନ୍ଦ ରହିବ ଏବଂ ଦିନଟି ଭଲରେ କଟିବ। କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ତେବେ ଶୁଣିବା ଆସନ୍ତୁ ମୀନ ରାଶିର ବ୍ୟକ୍ତିମାନଙ୍କ କଥା।
ମୀନ ରାଶିର ବ୍ୟକ୍ତିମାନେ ଆଜି ଷଷ୍ଠ ଚନ୍ଦ୍ର ଭୋଗ କରୁଥିବାରୁ ଦେହ ସାମାନ୍ୟ ଅସୁସ୍ଥତା ଅନୁଭବ କରିବେ। ଆଉ କୌଣସି କାର୍ଯ୍ୟ ମଧ୍ୟ ଆପଣ ସଫଳତା ପାଇବେ। ବ୍ୟବସାୟୀମାନେ ବ୍ୟବସାୟ ଲାଭ ଉଠାଇବେ। ଏଥିସହିତ ରାଜନେତାମାନେ ମଧ୍ୟ ଆଜି ଶତ୍ରୁତାର ଶିକାର ହେବେ। ଗୃହିଣୀ ଓ ମହିଳାମାନେ ମଧ୍ୟ ଆଜି ବାଦ ବିବାଦ ଅବସ୍ଥା ଭିତରେ ଠେଲି ହେଇଯିବେ। ତଥାପି କୌଣସି ଆତ୍ମୀୟ ସ୍ୱଜନ, ପରିବାର, ବନ୍ଧୁବର୍ଗ ବା ଫ୍ରେଣ୍ଡ ସର୍କଲ୍ ଏମାନଙ୍କ ଠାରୁ କୌଣସି ସାହାଯ୍ୟ ବା ସହାୟତା ପାଇପାରନ୍ତି, ଏଥିରେ ସନ୍ଦେହ ନାହିଁ। ତେବେ ଆମେମାନେ ଶୁଣିଲେ ତ 12ଟା ରାଶିଫଳ କଥା। ବନ୍ଧୁଗଣ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥାକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଥରୁଟିଏ କରିଦିଅନ୍ତୁ ଏବଂ ସେୟାର କରନ୍ତୁ, ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ। ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେନ୍। ହରି ଓମ୍ ଶାନ୍ତି।